କଟକ ସଦର ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଶ୍ରୀଧର ରାଉତଙ୍କୁ ଗିରଫ କରିଛି ପୋଲିସ, ଯେ ନିଜକୁ ମିଛରେ ଡାକ୍ତର ପରିଚୟ ଦେଇ ସେ ଅନୁସାରେ ଫେକ୍ ଡକ୍ୟୁମେଣ୍ଟ ଦେଇ 1 କୋଟି ଟଙ୍କା ଲୋନ୍ ଆବେଦନ କରିଥିଲେ। ସନ୍ଦେହ ଉପୁଜିବାରୁ ଅଭିଯୋଗ ଆସିବା ପରେ ପୋଲିସ ଯାଞ୍ଚ କରି ଜାଣିଥିଲା କି ଫେକ୍ ଆଧାର କାର୍ଡ ପରିଚୟ ପତ୍ର ଦେଇ ପୂର୍ବରୁ ବିଭିନ୍ନ ବ୍ୟାଙ୍କରୁ 65 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି। ପୂର୍ବରୁ ଏ ବ୍ୟକ୍ତି ଜଣକ ବାଦାମବାଡ଼ି ଥାନାରେ ଗିରଫ ହୋଇ ଜେଲଦଣ୍ଡ ଭୋଗିଥିଲେ। ଗିରଫ ବ୍ୟକ୍ତିଙ୍କ ନାଁରେ ଓଡ଼ିଶା ଓ ଝାଡ଼ଖଣ୍ଡରେ ପ୍ରାୟ 9ଟି ମାମଲା ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିସିପି ଅନିଲ ମିଶ୍ର।
ଅବିନାଶ ସେଠୀଙ୍କ ଲିଖିତ ରିପୋର୍ଟରେ ସଦର ଥାନାରେ ଗୋଟେ case number 50 dated 19/1/2024 under section 419, 465, 468, 471 IPC ଦଫାରେ ଗୋଟେ କେସ୍ ହେଇଛି। ଏ କେସ୍ର ବିଷୟବସ୍ତୁ ହେଲା ଯେ ଜନୈକ ବ୍ୟକ୍ତି ଯିଏ ଆମର ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ମାନେ 1 ନମ୍ବର ଅଭିଯୁକ୍ତ ଯିଏ, ସିଏ ହେଲେ ଶ୍ରୀଧର ରାଉତ, ଯିଏକି ପାଇକସାହିର ବାସିନ୍ଦା, ସଦର ଥାନା ଏରିଆର। ସିଏ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ବ୍ୟାଙ୍କରୁ ଗୋଟେ କୋଟି ଟଙ୍କା ଋଣ ପାଇଁ ଆପ୍ଲାଏ କରିଥିଲେ, ଦରଖାସ୍ତ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଏତେ ଟଙ୍କାର ଆମାଉଣ୍ଟର ଲୋନ୍ ହେଲା, ସେଟା ଯେତେବେଳେ ଭେରିଫିକେସନ୍ କଲେ, ସେ ଜାଣିବାକୁ ପାଇଲେ ଯେ ଏ ଲୋକର କାଗଜପତ୍ର ଯାହା ଭେରିଫିକେସନ୍ କଲେ ଟିକେ ସନ୍ଦେହ ହେଲା। ସେ ତେଣୁ ତୁରନ୍ତ ଆଗେ ତାଙ୍କୁ ଡିଟେନ୍ କରିକି କିଛି ସମୟ ରଖିଲେ ଯେ ଆମେ କାଗଜପତ୍ର ଭେରିଫାଇ କରୁଛୁ ବୋଲି, ଏବଂ ଥାନାକୁ ଜଣାଇଲେ ଏବଂ ଥାନା ତାଙ୍କ ଲିଖିତ ଇଏ ଉପରେ ଥାନାବାଲା ଯାଇକି ପହଞ୍ଚିଲେ। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ସେ ହେଉଛନ୍ତି ଯେଉଁ ନାଁ ସେ ପରିଚୟ ଦେଇଛନ୍ତି ଡକ୍ଟର ବୋଲି, ସେ ନିଜକୁ ଜଣେ ଡକ୍ଟର ବୋଲି ପରିଚୟ ଦେଇଥିଲେ। ବିଭିନ୍ନ ସମୟରେ ସେ ବିଭିନ୍ନ ଜାଗାରେ ବିଭିନ୍ନ ନାଁ ପରିଚୟ ଦେଇକି କେବଳ ଏ ବ୍ୟାଙ୍କ ନୁହଁ, ବିଭିନ୍ନ ବ୍ୟାଙ୍କରୁ ସେ ଏମିତି ପାଖାପାଖି 65 ଲାକ୍ସର ଲୋନ୍ ନେଇଯାଇଛନ୍ତି ଏବଂ ବିଭିନ୍ନ ଜାଲି କାଗଜପତ୍ର ପ୍ରଡ୍ୟୁସ୍ କରିକି, ଯେମିତିକି ଫେକ୍ ଜାଲି ଆଧାର ହେଉ ବା ଜାଲି ଭୋଟର ପରିଚୟ ପତ୍ର ହେଉ ବା ଅନ୍ୟାନ୍ୟ ତାଙ୍କର ସାଲେରୀ ସ୍ଲିପ୍ ହେଉ, ସେ ବିଭିନ୍ନ ପ୍ରକାର ଏମିତି ନେଇଯାଇଛନ୍ତି। ଏଥର ମଧ୍ୟ ସେ ଭାବିଥିଲେ ଯେ 1 କୋଟି ଟଙ୍କାର ଋଣ ନେଇକି ସେ ଠକିକି ପଳେଇ ଯାଇପାରିବେ, କିନ୍ତୁ ଯାଉ ତାଙ୍କର ପୁଲିସର ତଦନ୍ତ କରିବା ସମୟରେ ତାଙ୍କୁ ଧରାଗଲା ଏବଂ ତାଙ୍କର ଦେଖାଗଲା ଯେ ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ପୁରୀଘାଟରେ ଅଛି, ବାଦାମବାଡ଼ିରେ ଅଛି, ଭୁବନେଶ୍ୱରରେ ଅଛି ଏବଂ ଝାଡ଼ଖଣ୍ଡ ଏବଂ ବାହାରେ ମଧ୍ୟ ଅଛି। ସେ ନିଜକୁ ଏମ୍ସର ଡକ୍ଟର, ବେଳେବେଳେ ଅନ୍ୟାନ୍ୟ ସଫଦରଜଙ୍ଗ ହସ୍ପିଟାଲର ଡକ୍ଟର ବୋଲି ପରିଚୟ ପତ୍ର ପରିଚୟ ଦେଇ ଲୋନ୍ ନେଇଛନ୍ତି ବିଭିନ୍ନ ବ୍ୟାଙ୍କରୁ, ବିଭିନ୍ନ ସମୟରେ ବିଭିନ୍ନ ବ୍ୟାଙ୍କରୁ ନେଇଛନ୍ତି। ଗାଡ଼ି ଲୋନ୍ ମଧ୍ୟ ସେ ନେଇଛନ୍ତି ଏବଂ ତାକୁ ସବୁ କୌଣସି ପ୍ରକାର ପରିଶୋଧ ମଧ୍ୟ କରିନାହାନ୍ତି। କିଛି ପରିଶୋଧ କରିଛନ୍ତି, କିଛି କରିନାହାନ୍ତି। ତେଣୁ ସିଏ ଆମର ଗୋଟେ ନିବେଦନ ରହିବ ଯେ ଏଭଳି ବ୍ୟକ୍ତିଙ୍କୁ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବା ଅନ୍ୟାନ୍ୟ ଲୋନ୍ ଦେଉଛନ୍ତି, ତାଙ୍କର କ୍ରେଡେନ୍ସିଆଲ ବା ତାଙ୍କର ଅଥେଣ୍ଟିସିଟି, ତାଙ୍କର ଜେନ୍ୟୁନନେସ୍ ଭେରିଫାଇ କରାଗଲେ ଆଟଲିଷ୍ଟ ଅନ୍ତତଃ ପକ୍ଷେ ଏଭଳିଆ ଠକମାନେ ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାରୁ ଠକିକି ଲୋନ୍ ନେଇପାରିବେ ନାହିଁ। ତଦନ୍ତରୁ ସେ ଆରାଉଣ୍ଡ 65 ଲାକ୍ସ ବିଭିନ୍ନ ବ୍ୟାଙ୍କରୁ ଠକିକି ନେଇଯାଇଛନ୍ତି।
ସାର୍, ଇଏ ସାର୍ ପୂର୍ବରୁ ତ ସେ ଠକେଇ ବି କରିଥିଲେ, ଏଣିକି ଗିରଫ ହେଲା ପରେ ପୁଣି ବି କରୁଛନ୍ତି। କିଛି ପ୍ରିଭେଣ୍ଟିଭ ମେଜର ସେ ବାହାରିଲା ପରେ?
ହଁ, ବର୍ତ୍ତମାନ ଆମେ ତାଙ୍କ ନାଁରେ ପାଖାପାଖି 9 ଗୋଟି କେସ୍ ଅଛି। ମାନେ ସଦର ଥାନାରେ ଅଛି 4ଟି କେସ୍, ନୟାପଲ୍ଲୀରେ ଅଛି, ପୁରୀଘାଟରେ ଅଛି, ବାଦାମବାଡ଼ିରେ ଅଛି। ଅନ୍ୟାନ୍ୟ କେସ୍ ଭେରିଫିକେସନ୍ ଆମେ କରୁଛୁ, ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ଏଟା ଭେରିଫିକେସନ୍ ଚାଲିଛି। ସୋ ବର୍ତ୍ତମାନ ଯେହେତୁ ସେ ଗୋଟେ ହ୍ୟାବିଚୁଆଲ୍ ଅଫେଣ୍ଡର ହେଲେଣି, ତାଙ୍କୁ ମଧ୍ୟ ଆମେ 110 ସିଆର୍ପିସିରେ ବୁକ୍ କରିବାକୁ ଯାଉଛୁ। କଗ୍ନିଜେବୁଲ୍ କେସ୍ ଛାଡ଼ିକି ମଧ୍ୟ ତାଙ୍କୁ ଅଭ୍ୟାସଗତ ଠକ ହିସାବରେ କୋର୍ଟକୁ ମଧ୍ୟ ତାଙ୍କ ନାଁରେ ରିପୋର୍ଟ ଦିଆଯିବ।
ସାର୍, ଆଉ ଭବିଷ୍ୟତରେ ସେ କୌଣସି ବ୍ୟାଙ୍କକୁ ଆପ୍ରୋଚ୍ କରିବା, ଠକେଇ କରିପାରିବେ, ସେ ବ୍ୟବସ୍ଥା କେମିତି?
ତେଣୁ ସେଥିପାଇଁ ଆମେ ମଧ୍ୟ ବିଭିନ୍ନ ବ୍ୟାଙ୍କକୁ ତାଙ୍କର ଫଟୋ ଏବଂ ତାଙ୍କର ଯେଉଁ ଆଣ୍ଟିସିଡେଣ୍ଟ ଅଛି, ଏଇଟା ମଧ୍ୟ ଆମେ ବ୍ୟାଙ୍କକୁ ଦେବୁ ଏବଂ ବ୍ୟାଙ୍କ ୱେବସାଇଟ୍ରେ ସେମାନେ ମଧ୍ୟ ସତର୍କ ହେବା ପାଇଁ ତାର ବ୍ୟବସ୍ଥା ଗ୍ରହଣ କରିବେ।
9 ଗୋଟି କେସ୍ ଅଛି, ସେ 9 ଗୋଟି କେସ୍ ସବୁ ଠକେଇର ନା ଅଲଗା?
ସବୁ କିଛି ଅଛି ମିସେଲାନିୟସ୍ କେସ୍ ଅଛି ଏବଂ 5 ଗୋଟି କେସ୍ ଅଛି ଠକେଇର।
ସାର୍, ବାସ୍ତବିକ ସେ ପ୍ରଫେସନ କ'ଣ କରେ?
ସେ କିଛି କରନ୍ତି ନାହିଁ। ସେ ଗୋଟିଏ ବର୍ଷ ୟୁକ୍ରେନ୍ ଯାଇଥିଲେ ପାଠ ପଢ଼ିବା ପାଇଁ ମେଡ଼ିକାଲ, ସେଠୁ ଗୋଟେ ବର୍ଷ ପାଠ ପଢ଼ିକି ସେଠି ମଧ୍ୟ ଜାଲି କାଗଜପତ୍ର ଦେଇଥିଲେ, ସେଠୁ ତାପରେ ପଳେଇ ଆସିଛନ୍ତି ସେ। ତେଣୁ ପ୍ରଥମରୁ ହିଁ ଠକ।
ସେ ଠକେଇ ଯେତେବେଳେ ବ୍ୟାଙ୍କକୁ ସେମାନେ ଟାର୍ଗେଟ କରୁଛନ୍ତି, ବ୍ୟାଙ୍କର କର୍ମଚାରୀ ତା ସମ୍ପୃକ୍ତ ନାହାନ୍ତି ତ?
ବର୍ତ୍ତମାନ ସୁଦ୍ଧା ଆମେ ତ ଏ କେସ୍ର ତଦନ୍ତ କରୁଛୁ, ଏଥିରେ ତ ଠକେଇ ହେବା ପୂର୍ବରୁ ଡିଟେକ୍ଟ ହେଇଛି। ପୂର୍ବ କେସ୍ରେ ବ୍ୟାଙ୍କର ଯାହା ଜଣାପଡ଼ିଛି, ବ୍ୟାଙ୍କ କର୍ମଚାରୀଙ୍କର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ହଁ, ସେ ଏକୁଟିଆ, ସେ ଏକା ହିଁ ବର୍ତ୍ତମାନ ସୁଦ୍ଧା ଠକୁଛନ୍ତି, ଏକା ହିଁ ଯାଉଛନ୍ତି, ନିଜର ଡିଫରେଣ୍ଟ ନାଁରେ ଲୋନ୍ ସେ ନେଉଛନ୍ତି।
ସେ ପୂର୍ବରୁ କେବେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହେଇଥିଲେ?
ଇଏ ବାଦାମବାଡ଼ିରେ ହେଇଥିଲେ। ବାଦାମବାଡ଼ିରେ ଏ ଯେଉଁ ପ୍ରେଜେଣ୍ଟ ଆଇଆଇସି ଯିଏ ଥିଲେ ରଶ୍ମି ମହାପାତ୍ର, ସିଏ ବାଦାମବାଡ଼ି ଆଇସି ଥିଲାବେଳେ ତାଙ୍କୁ 21 ମସିହାରେ ଆରେଷ୍ଟ କରିଥିଲେ। ବାଦାମବାଡ଼ି କେସ୍ ନମ୍ବର 337/2021।
ତା ନାଁ?
ତାଙ୍କ ନାଁ ହେଲା ଶ୍ରୀଧର ରାଉତ, ତାଙ୍କ ଘର ପାଇକସାହି, ସଦର ଥାନା, କଟକର।
ସେ 2021ରେ ଯୋଉ ଗିରଫ ହେଇଥିଲେ, କେତେ ଦିନ ପାଖାପାଖି ଜେଲରେ ରହିଥିଲେ?
ସିଏ ମିନିମମ୍ 15 ଦିନରୁ ତ ଅଧିକା ରହି, ପାଖାପାଖି 15 ମାସେ ପାଖାପାଖି ମିନିମମ୍ ରହିଥିବେ ସେ, ୱାନ୍ ମନ୍ଥ। କିନ୍ତୁ ଆମେ ଏକ୍ଜାକ୍ଟ ଏଟା ତ ଦେନ୍ ଦେଖିଲେ କହିପାରିବୁ।
Thank you sir.
ନେଇଛନ୍ତି, ନ୍ୟୁ ଦିଲ୍ଲୀରୁ ନେଇଛନ୍ତି, ବିଭିନ୍ନ ଜାଗାରୁ ନେଇଛନ୍ତି। ତାଙ୍କର
କେମିତି ମିଳୁଥିଲା?
ନେଇଛନ୍ତି। ସେ କ'ଣ କରନ୍ତି, ବ୍ୟାଙ୍କକୁ ସହିତ ଯାଇକି ବ୍ୟାଙ୍କ ସହିତ ଟିକେ କିଛି ଟ୍ରାଞ୍ଜାକ୍ସନ୍ କରନ୍ତି ଏବଂ ଚିହ୍ନା ପରିଚୟ ହେଇଗଲା। ଚିହ୍ନା ପରିଚୟ ହେଇଗଲା ପରେ ତାର ଫାଇଦା ନେଇକି ବିଭିନ୍ନ ପ୍ରକାର ଫ୍ରି ହେଲ୍ଥ ଚେକଅପ୍ ଦିଅନ୍ତି। ସେ ତ ଆଉ ଭେରିଫାଏ କରୁନାହାନ୍ତି ଏ ପ୍ରକୃତରେ ଡକ୍ଟର କି କ'ଣ। ସୋ ବ୍ୟାଙ୍କକୁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ ଦେଇଦେଲେ, ସୋ ଟିକେ ବିଶ୍ୱାସ ହେଇଗଲା। ତାପରେ ବିଶ୍ୱାସ ହେଇଗଲା ପରେ ତାଙ୍କର ଦେଲେ ସେ ସାଲାରୀ ସ୍ଲିପ୍, ଅନ୍ୟାନ୍ୟ ଡକୁମେଣ୍ଟସ୍ ଦେଲେ ଏବଂ ସେ ଡକୁମେଣ୍ଟସରକୁ ଆଧାର କରିକି ସେ ଋଣ ନେଇଯାଉଥିଲେ, ଲୋନ୍ କରିକି ନେଇଯାଉଥିଲେ।
ବ୍ୟାଙ୍କର ମାନେ ବ୍ୟାଙ୍କ ସମ୍ବନ୍ଧୀୟ କେସ୍ ନା ଆଉ କିଛି ଅଛି?
ନାଇଁ, ସବୁ ବ୍ୟାଙ୍କ ସମ୍ବନ୍ଧୀୟ କେସ୍।
ଆପଣ ସାଲାରୀ କହିଲେ, ସେ କୋଉଠୁ ସାଲାରୀ ପାଉଛନ୍ତି?
ସିଏ ସାଲାରୀ ସ୍ଲିପ୍ ଦେଉଥିଲେ, ସଫଦରଜଙ୍ଗ ହସ୍ପିଟାଲର ଦେଇଛନ୍ତି, ଏମ୍ସର ପାଟନାର ଦେଇଛନ୍ତି, ବିଭିନ୍ନ ଜାଗାର ଦେଇଛନ୍ତି। ନିଜକୁ ସେ ସାର୍ଥକ ବୋଲି ନାଁ କୁହନ୍ତି ଏବଂ ଡକ୍ଟର ସନ୍ଦୀପ ବୋଲି କହୁଛନ୍ତି, ଡକ୍ଟର ସାର୍ଥକ ବୋଲି କୁହନ୍ତି। ବିଭିନ୍ନ ନାଁରେ ବିଭିନ୍ନ ପରିଚୟ ସେ ଦିଅନ୍ତି, କିନ୍ତୁ ଡକ୍ଟର ବୋଲି ପରିଚୟ ହିଁ ଦିଅନ୍ତି।
ସାର୍, ଏ ପାଖାପାଖି
ଗୋଟେ ବ୍ୟାଙ୍କରୁ ଲୋନ୍ ନେଇକି ସେ ଆଉ ଗୋଟେ ବ୍ୟାଙ୍କରେ ସୁଝୁଥିଲେ କି ନା ସେମିତି?
କିଛି ସେଟା ଆମର ତଦନ୍ତ ଚାଲିଛି। ଯାହା ଆମେ ଅନୁମାନ କରୁଛୁ, ସେ ବେଳେବେଳେ ଗୋଟେ ଜାଗାରୁ ଆଣିକି କିଛି ଅଳ୍ପ କିଛି ପଇସା ଦେଇଛନ୍ତି, ସୋ that ସେଥିରେ ମଧ୍ୟ ଟିକେ କ୍ରେଡେନ୍ସିଆଲ ଟିକେ ଆସିବ, ବିଶ୍ୱାସ ହେବ ଯେ ସେ ତାଙ୍କ ଲୋନ୍ ରିପେମେଣ୍ଟ କରୁଛନ୍ତି। କିନ୍ତୁ ଗୋଟେ ଜାଗାରୁ ଠକିକି ଅନ୍ୟ ଜାଗାରୁ ମଧ୍ୟ ସେ ଲୋନ୍ ସୁଝିଛନ୍ତି।
ଆଇଡି କାର୍ଡ ବନଉଥିଲେ କି ସାଲାରୀ?
ହଁ, ସବୁ ଯାଙ୍କର ଯାହା ତାଙ୍କର ସାଲାରୀ ସ୍ଲିପ୍ ଫେକ୍, ତାଙ୍କର ଆଧାର କାର୍ଡ଼ ଫେକ୍, ଯାହା କିଛି ଡକୁମେଣ୍ଟ ସେ ଦେଉଥିଲେ ସବୁଗୁଡ଼ିକ ଜାଲି ଏବଂ ଫେକ୍।
ବ୍ୟାଙ୍କ କେମିତି ଜାଣିପାରୁନଥିଲା?
ବ୍ୟାଙ୍କ ଆଧାର କାର୍ଡ଼ କିମ୍ବା ଅନ୍ୟାନ୍ୟ ଜିନିଷ ଜାଣିବାକୁ ଆଉ ସ୍କୋପ୍ ତାଙ୍କ ପାଖରେ ତ ଆଧାର କାର୍ଡ଼ ଚେକ୍ କରିବା ପାଇଁ ତାଙ୍କ ପାଖରେ ସ୍କୋପ୍ ନାହିଁ। ସାଲାରୀ ସ୍ଲିପ୍ ଚେକ୍ କରିପାରିବେ। କନସର୍ନ ଅଥରିଟିକୁ ସେମାନେ ଯଦି ପଚାରିବେ, ତାହେଲେ ଜାଣିପାରିବେ ଯେ ଇଏ ସେଠି କାମ କରୁଛନ୍ତି କି ନାହିଁ। ତେଣୁ ସେଗୁଡ଼ା ହଁ, ଯେଉଁ ଯେଉଁ ଜାଗାରେ ଆମର ତ ଏଠି ଠକେଇ ହେଇନାହିଁ, ଠକେଇ କରିବାକୁ ସେ ଯାଉଥିଲେ। ଯଦି ସେ ରାଇଟ୍ ଟାଇମ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷ ଡିଟେକ୍ଟ କରିନଥାନ୍ତେ, ତାହେଲେ ସେଠି 1 କୋଟି ଟଙ୍କାର ଲୋନ୍ ନେଇଯାଇଥାନ୍ତେ। କିନ୍ତୁ ସେଟା ତାଙ୍କର ଉଦ୍ୟମ ବିଫଳ ହେଇଛି। ରାଇଟ୍ ଟାଇମ୍ରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଡିଟେକ୍ଟ କରିଛନ୍ତି ଏବଂ ଥାନାରେ ଲିଖିତ ଏଫଆଇଆର୍ ଦେଇଛନ୍ତି। ତା ଫଳରେ ସେ ଆଉ ଠକିବାକୁ ସକ୍ଷମ ହେଇନାହାନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।